ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ସମର୍ଥକ ପ୍ରାର୍ଥୀ ଘୋଷଣା। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଲେଣି ଶାସକ ଓ ବିରୋଧୀ ଦଳ। ଦଳୀୟ ପ୍ରାର୍ଥୀକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ପ୍ରଥମ ଥର ପାଇଁ ବିଜେପି ସମର୍ଥକ ପ୍ରାର୍ଥୀ କରିଛନ୍ତି ଶ୍ରୀମତୀ ପ୍ରଜ୍ଞା ପରମିତା ନାୟକ। ଆଗକୁ ପଞ୍ଚାୟତ ନିର୍ବାଚନ, ବାଜିମାତ କରିପାରେ ବିଜେପି ସମର୍ଥକ। ବନାଖଣ୍ଡି ପଞ୍ଚାୟତର ବିଜେପି ସମର୍ଥକର ନୂଆ ମୁହଁ ଦେଖିବାକୁ ମିଳିଛି। ବିଜେପି ସମର୍ଥକରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ପ୍ରଜ୍ଞା ପରମିତା ନାୟକ ଓରଫ ମିକି ଅପା। ବିଜେପି ସମର୍ଥକରୁ ଲଢ଼ିବେ ନିର୍ବାଚନ। ବନାଖଣ୍ଡି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେପି ସମର୍ଥକ ତାଲିକାରେ ସରପଞ୍ଚ ପ୍ରାର୍ଥୀ ଭାବେ ନିକି ଅପାକୁ ଚୟନ କରାଯାଇଛି। ବିଗତ ଦିନରେ ବନାଖଣ୍ଡି ପଞ୍ଚାୟତରେ ମୋ କୁଡ଼ିଆ, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅଙ୍ଗନବାଡ଼ି, ଗମନାଗମନର ସ୍ଥାୟୀ ବ୍ୟବସ୍ଥା ଓ ପାନୀୟ ଜଳ ଅସୁବିଧା ଥିବାବେଳେ ଏଯାବତ କୌଣସି ସରପଞ୍ଚ ଏହାକୁ ସ୍ଥାୟୀ ସମାଧାନ କରିନଥିବା ବେଳେ ଶ୍ରୀମତୀ ନାୟକ ଶାସନ ଗାଦିକୁ ଆସିଲେ ଏହି ସବୁକୁ ପୂରଣ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଶ୍ରୀମତୀ ପ୍ରଜ୍ଞା ପରମିତା ନାୟକ ଓରଫ ମିକି ଅପାକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନିଜର ସର୍ବାଙ୍ଗୀନ ଉନ୍ନତି ହେବା ସହ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିର ସାହାଯ୍ୟ କରନ୍ତୁ।
ବହୁତ ଗୁଡ଼ିଏ ସମସ୍ୟା ତ ଆମେ ଦେଖିବାକୁ ପାଉଛୁ। ବହୁତ ଲୋକଙ୍କର ମାନେ ଯେଉଁ କୁହନ୍ତି ନୁଆଣିଆ ଚାଳ ତଳେ ରହୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଇନ୍ଦିରା ଆବାସ ମିଳିନି। ବହୁତ ଲୋକଙ୍କର ଭତ୍ତା ବି ହେଇନି, ଯେଉଁମାନଙ୍କର ବୟସ 74, 84 ବି ହେଇଗଲାଣି, 80 ପାର କରିଗଲେଣି, ସେମାନଙ୍କର ଭତ୍ତା ବି ହେଇନି। ଆଉ ବହୁତ ଗାଁ ବି ଏମିତି ଅଛି, ଏବେ ବି ବିଶ୍ୱାସ କରିବେନି ଆପଣ କି ସେଠି ପାନୀୟ ଜଳର ବି ଅସୁବିଧା ରହୁଛି। ଆଉ ଏସବୁ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଗୁଡ଼ାକି ପଞ୍ଚାୟତରେ ପୁରା ମାନେ ଦେଖିବାକୁ ଆମେ ବୁଲିକି ଆମେ ଲୋକଙ୍କଠୁ ଶୁଣୁଛୁ ବି, ସେଟାକୁ ବି ଅନୁଭବ ବି କରିପାରୁଛୁ। ଆଉ ମୁଁ ଚେଷ୍ଟା ନିଶ୍ଚୟ କରିବି ଯେ ଧର୍ମ, ବର୍ଣ୍ଣ ଆଉ ଦଳ ନିର୍ବିଶେଷରେ କେମିତି ସମସ୍ତଙ୍କୁ ସବୁ ପ୍ରକାରର ସୁବିଧା ଦେଇପାରିବି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଅନେକ ସମୟରେ ଏଇ ପ୍ରତିଶ୍ରୁତି ସରପଞ୍ଚ ମାନେ ଦେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷ୍ୟ ରହିବ ଏଇ ଅଞ୍ଚଳ ବିକାଶକୁ ନେଇକି।
ମୂଳ ଲକ୍ଷ୍ୟ ଏହା ରହିବ, ହୁଏତ ମୁଁ ଲୋକଙ୍କର ଯେଉଁ ଯାହା ଆବଶ୍ୟକତାଟା, ସମ୍ପୂର୍ଣ୍ଣ ଆବଶ୍ୟକତାଟା ମୁଁ ହୁଏତ ପୂରଣ ନ କରିପାରେ, କିନ୍ତୁ ଯେଉଁ ଗୋଟାକୁ ମୁଁ ପୂରଣ କରିବି ସେଇଟା ନିଶ୍ଚୟ ରୂପେ ଲୋକଙ୍କର ଯେଉଁ ଜନହିତକାରୀ, ସ୍ୱାସ୍ଥ୍ୟ, ତାଙ୍କର ମଙ୍ଗଳକାରୀ ଯେଉଁଗୁଟାକ ରହିବ ନିଶ୍ଚୟ। କାହିଁକିନା ଆମେ ତ ଭଗବାନ ନୁହଁ ଯେ ଆମେ ସବୁ କିଛି ପୂରଣ କରିଦେବୁ, କିନ୍ତୁ ଆମେ ନିଶ୍ଚୟ ଲୋକଙ୍କର ଯେଉଁଗୁଟାକ ମାନେ ଲୋକଙ୍କ ରହିବା ପାଇଁ, ଚଳିବା ପାଇଁ ଯେଉଁଟା ଅତି ନିହାତି ଆବଶ୍ୟକ ଯେଉଁ ଜିନିଷ, ଯେଉଁଟା କହନ୍ତି ପାନୀୟ ଜଳ, ଘର, ଏସବୁ ଜିନିଷ ଯେଉଁଟା ଅତି ଗୋଟେ ବେସିକ୍ ଜିନିଷ, ଯେଉଁଟା ଲୋକ ନହେଲେ ଚଳିପାରିବନି, ଆମେ ନିଶ୍ଚୟ ସେସବୁ ପ୍ରତି ନିଶ୍ଚୟ ଧ୍ୟାନ ଦେବୁ।
ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଯେହେତୁ କୃଷି ପ୍ରଧାନ ଅଞ୍ଚଳ, ସେଠି ଜଳ ନିଷ୍କାସନ ଆଉ
ବି ଯେତିକି ଆମେ ଜାଣୁ ସେଇଟା ବି ଆସୁଛି ପଞ୍ଚାୟତକୁ, ସେସବୁ ଆସୁଛି, ଆଉ ସେଇଟାକୁ ବି ଆଣିକି ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯେହେତୁ ଆମର ଏପଟ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ କୃଷିଭିତ୍ତିକ, ଲୋକମାନେ ସମସ୍ତେ କହିଲେ ଚଳେ, 100ରୁ 90 ଭାଗ ଲୋକ ଯେଉଁମାନେ କି କୃଷି ଉପରେ ହିଁ ନିର୍ଭର କରନ୍ତି। ନିଶ୍ଚୟ ଆମେ ସେଇଟା ଆଗ ବ୍ୟବସ୍ଥା ହବ, କାରଣ ସେ ଦ୍ୱାରା ହିଁ ତାଙ୍କର ଆର୍ଥିକ ଯେଉଁ ସ୍ଥିତିଟା ତାଙ୍କର ସୁଦୃଢ଼ ହବ। ସେଇଥିପାଇଁ ବୋଧହୁଏ ଗାଁରୁ ବହୁତ ଲୋକ ଯାଇକି ବାହାରେ।